14/9/2023 ତାରିଖ ହିନ୍ଦୁ ସେନା ଖାନନଗର ଯୁବକ ସଂଘର ମିଳିତ ଭାବେ ନୂତନ ବସ୍ ଟର୍ମିନାଲ ସମ୍ମୁଖରେ ଖାନନଗର ଟ୍ରାଫିକ୍ ଛକରେ ଏକ ବିଶାଳ ଗଣଧାରଣା କାର୍ଯ୍ୟକ୍ରମ କରାଯାଉଛି। ଏହି ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନେଟକର ସ୍ୱାଭିମାନ ଏବଂ ସ୍ୱାର୍ଥ ନିମନ୍ତେ ଲଢ଼େଇ। କଟକ ସହରର ମଧ୍ୟଭାଗ ପାଖାପାଖି 80 କୋଟି ଟଙ୍କା ବ୍ୟୟରେ ସରକାରୀ ତରଫରୁ ଏକ ବସ୍ ଟର୍ମିନାଲ ନିର୍ମାଣ କରାଯାଉଛି। ମାତ୍ର ଦୁଃଖର ବିଷୟ, ଏହି କୋଟି କୋଟି ଟଙ୍କାର କାର୍ଯ୍ୟ ମଧ୍ୟରୁ ରାଜ୍ୟର କୌଣସି ଠିକା ସଂସ୍ଥା କି କୌଣସି ଠିକାଦାରଙ୍କୁ କାର୍ଯ୍ୟ ମିଳିଲା ନାହିଁ ଏବଂ ଏହି ନିର୍ମାଣ କାର୍ଯ୍ୟରେ କୌଣସି ସ୍ଥାନୀୟ ବ୍ୟକ୍ତିବିଶେଷ କି ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଗଲା ନାହିଁ।
ପରିଚୟ ହେଉଛି ପ୍ରତାପ କୁମାର ସାହୁ, ଖାନନଗର ଯୁବକ ସଂଘର ସାଧାରଣ ସମ୍ପାଦକ। ଆଜିର ଗଣଧାରଣାର ବସିବାର ମୂଳ ଲକ୍ଷ୍ୟ ହେଉଛି ଆମର କିଛି ଦିନ ପୂର୍ବ ତଳେ ଆମର ଏଇ ବସ୍ ଟର୍ମିନାଲରେ ମାନ୍ୟବର ଆମ ଯେଉଁ ବିଧାୟକ, ଆମ ଲୋକାଲ ବିଧାୟକ, ଆମର ମେୟର, ଆମ କମିଶନର, ଶାନ୍ତି କମିଟିର ସେକ୍ରେଟାରୀ, ବହୁତ ମୁରବୀ ମଧ୍ୟ ତାଙ୍କ ଭିତରେ ବସିକି ଯେଉଁଟାକି ଫାଇନାଲ ସେଦିନ ସେ ଡିକ୍ଲେୟାର କରିଥିଲେ ଯେ 16 ତାରିଖ ଦିନ ଆମର ବସ୍ ଟର୍ମିନାଲ ଓପନିଂ ହେବ। ସେତିକି ସେଇ ସମୟରେ ଆମେ ସେଇଟାରେ ଉପସ୍ଥିତ ରହି ତାଙ୍କୁ ଗୋଟେ କୋଶ୍ଚିନ୍ କରିଥିଲୁ, ଯଦି ଆମ ମାନେ 16 ତାରିଖ ଦିନ ସେଇଟା ଓପନିଂ ହେବ, ତା ପାଇଁ ଯେଉଁ ଏଇକା ସବୁ ପୋଷ୍ଟ ବାହାରିଛି, ସେ ପୋଷ୍ଟ ପାଇଁ ଆମର ଲୋକାଲ ଲୋକଙ୍କର ନିଯୁକ୍ତି ତାଙ୍କୁ ଦିଆଯିବ ନା ନାହିଁ? କିନ୍ତୁ ସେଇ ଜାଗାରେ ଆମେ ଯେତେବେଳେ କୋଶ୍ଚିନ୍ କରିଥିଲୁ, ସେଇ ଜାଗାରେ ମାନ୍ୟବର ବିଧାୟକ ଆମର ସେ କିଛି କୋଶ୍ଚିନ୍ କି ଆମର ମେୟର ବି ସେଇ ଜାଗାରେ କିଛି ଆନ୍ସର ଦେଇନଥିଲେ। ଖାଲି ଗୋଟେ ମାନେ ଗୋଳେଇଲା ଟାଇପ୍ର ଗୋଟେ କଥା କହିଥିଲେ ଯେ ଆମେ ପ୍ରଥମରୁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ଆମର ଏ ବସ୍ ଟର୍ମିନାଲ ହେଲେ ଆମେ ଲୋକାଲ ପିଲାଙ୍କୁ ତାଙ୍କୁ ନିଯୁକ୍ତି ଆମେ ଦେବୁ। ଯେଉଁଟାକି ଆମେ ସେଇଦିନ ତାଙ୍କୁ କୋଶ୍ଚିନ୍ କରିଥିଲୁ, ଆଉ 3-4 ଦିନ ପରେ ଆମର ଯେତେବେଳେ ଓପନିଂ ହେବ, ଆପଣ କେତେବେଳେ ମାନେ ସେ ପୋଷ୍ଟିଂଟା ଆପଣ କରିବେ? ଯଦି ଆପଣ ଏ ଜିନିଷଟା ଯଦି ନ କରନ୍ତି, ତାହେଲେ ଆଗାମୀ ଦିନ ଆମେ ଗଣଧାରଣା ଉପରେ ନିଶ୍ଚିନ୍ତ ଭାବେ ବସିବୁ। ଆଉ ମାନ୍ୟବର ବିଧାୟକ ବି ଆମକୁ କହିଥିଲେ, ନାଇଁ, ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇବୁ। ଯେଉଁଟାକି ଆମର 13 ତାରିଖ ଦିନ ଆମେ ଶୁଣିବାକୁ ପାଉଛୁ ଯେ CDO ଅଫିସରେ ଯେଉଁ ଗୋଟେ ମିଟିଂ ରଖାହେଇଥିଲା, ଆମର ମେୟର ଥିଲେ, ଆମର ଏକ୍ସ ବିଧାୟକ ଆମର ରିସିଭ୍ ହେଇଥିଲେ, ସମସ୍ତଙ୍କ ଭିତରେ କିନ୍ତୁ ଆଲୋଚନା ହେଇଥିଲା। କିନ୍ତୁ ସେ ଜାଗାରେ ଆମକୁ ବି ମତ ଖୋଜା ଯାଇନଥିଲା କି ଆମକୁ ଜଣାଯାଇନଥିଲା। ସେଇଠୁ ଆମେ ସ୍ପଷ୍ଟ ମଧ୍ୟ ଭାବୁଛୁ, ଆମର ଯେଉଁ କଟକ ଚୌଦ୍ୱାରର ବିଧାୟକ ଅଛନ୍ତି, ସେ ସେଦିନ ବୋଧେ ଆମକୁ ଗୋଲି ଦେଇଥିଲେ। ସେଦିନ ଆମକୁ ଗୋଲି ଦେଇକି କହିଥିଲେ ଯେ ଆମେ ତୁମକୁ ଜଲ୍ଦି ଇଏ କରିଦେବୁ। କାରଣ ଯେଉଁ ସେଇ କଥାକୁ ନେଇକି ଆମେ ତାଙ୍କୁ ସେଇଦିନ ବି କହିଥିଲୁ, ଆମେ ଯଦି କିଛି ନ କରାଯାଏ ୟା ପାଇଁ, ତାହେଲେ ଆମେ ଯାହା ବି ହେଲେ ଆମେ ମାନେ ଧାରଣାରେ ବସିବାର କଥା ବସିବୁ। ଆପଣମାନେ ଆଜି ବି ଦେଖିପାରୁଥିବେ, ଆଉ 2 ଦିନ ପରେ ଆମର ବସଷ୍ଟାଣ୍ଡ ଓପନିଂ ହେବ। ଏ ବର୍ଷାରେ ବି ଆଜି ଶହ ଶହ ଯୁବକ ଆମ ଖାନନଗରରୁ, ଆମ ଖାନନଗର ସାଇଡ଼ରୁ, ଆମର କଟକର ଭାଇଚାରା ହିସାବରେ ଯେତିକି ଭାଇମାନେ ସବୁ ଆଜି ସ୍ୱମୋହ ଭାବରେ ଆଜି ଆସିଛନ୍ତି। ଯଦି ଆମର ସରକାର ଯଦି ଆମର କଥା ନ ଶୁଣନ୍ତି, ଆଗାମୀ ଦିନରେ ଏଇ ଛୋଟ ଜିନିଷଟା ବହୁତ ବଡ଼ ରୂପରେ ବ୍ୟାପିବ ବୋଲି ମୁଁ ଆଶା କରୁଛି।
ଏଇଭଳି ପରିସ୍ଥିତିରେ ସେହି କାର୍ଯ୍ୟକୁ ତାମିଲନାଡୁର ଏକ ଠିକା ସଂସ୍ଥାକୁ ହାତକୁ ଟେକି ଦିଆଗଲା। କଟକର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବେ ବଳି ପକାଇ କାହା ସ୍ୱାର୍ଥରେ ଏହି କାର୍ଯ୍ୟକୁ ବାହାର ସଂସ୍ଥାକୁ ଦିଆଗଲା? ସେହିପରି ସମାନ ଭାବରେ ବିନା ଟେଣ୍ଡରରେ ମହାରାଷ୍ଟ୍ରର ଏକ ଘରୋଇ ସଂସ୍ଥାକୁ ବସ୍ ଟର୍ମିନାଲ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଏହି ସଂସ୍ଥା ବସ୍ ଟର୍ମିନାଲ ବିଭିନ୍ନ ପରିଚାଳନା କାର୍ଯ୍ୟ ନିମନ୍ତେ ଶହ ଶହ କର୍ମଚାରୀଙ୍କୁ ନିଯୁକ୍ତି କରାଉଛି ଏବଂ ଏ ବାବଦରେ ସରକାରଙ୍କ ଠାରୁ ଏହି ସଂସ୍ଥା କୋଟି କୋଟି ଟଙ୍କା ନେବ। ମାତ୍ର ଦୁଃଖର ବିଷୟ, କଟକ ସହରରେ ହଜାର ହଜାର ବେକାର ଯୁବକ ଯୁବତୀ ବିଭିନ୍ନ ସମସ୍ୟାରେ ଥିବାବେଳେ କଟକରେ ହେଉଥିବା ଏହି ପ୍ରକଳ୍ପରେ ସେମାନଙ୍କ ପାଇଁ ନିଯୁକ୍ତି କୌଣସିର ସୁଯୋଗ ନାହିଁ, କୌଣସି ପ୍ରକାର କାର୍ଯ୍ୟ କରିବାର ସୁବିଧା ମଧ୍ୟ ନାହିଁ। ଏଇଭଳି ପରିସ୍ଥିତିରେ ସହରବାସୀଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ବାହାର ରାଜ୍ୟର ସଂସ୍ଥାର ହାତକୁ କାହା ସ୍ୱାର୍ଥରେ ସବୁକିଛି ଟେକି ଦିଆଯାଇଛି, ତାହା ସହରବାସୀଙ୍କର ଚିନ୍ତାର ବିଷୟ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।